ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ରଚନା ପଲ୍ଲୀ କୋଳରେ ବର୍ଷାକାଳ, ପଲ୍ଲୀରେ ବର୍ଷାକାଳୀନ ଦୃଶ୍ୟ ସମ୍ପର୍କରେ କିଛି ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଓ ଶୁଣିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ପାଗ ବଦଳିଲେ ବାଗ ବଦଳେ। ପାର୍ଥିବ ଜଗତରେ ପରିବ୍ୟାପ୍ତ ପ୍ରକୃତି ରାଣୀର ନିତ୍ୟ ନିୟତ ଲୀଳା, ଏହି ଲୀଳାର ଅନ୍ତ ନାହିଁ। ବିଚିତ୍ରତାରେ ଭରା ପ୍ରକୃତିର ରଙ୍ଗାଳୟ ବିଶ୍ୱ ବିମୋଦନକାରିଣୀ ପ୍ରକୃତି ରାଣୀର ବିଜୟ ସର୍ବତ୍ର, ନଗରଠାରୁ ପଲ୍ଲୀ କୋଳରେ ଏହା ବରଂ ସମ୍ପାଦନ କରେ ଚିତ୍ତାକର୍ଷକ ଚମତ୍କାରିତା। ପୃଥିବୀର ଘୂର୍ଣ୍ଣନ ସୃଷ୍ଟି କରେ ସମୟର ଗତିଭଙ୍ଗା, ଆଉ ଏହି ସମୟ ସୃଷ୍ଟି କରେ ପ୍ରକୃତିର ପଟ ପରିବର୍ତ୍ତନ। ସୁବିଶାଳ ଅସୀମ ନୀଳ ଆକାଶର ଅନନ୍ତ ଶକ୍ତିର ଆଧାର ସୂର୍ଯ୍ୟାଲୋକର ମହାଶକ୍ତିରେ ବଦଳିଯାଏ ପାଗ, ବଦଳିଯାଏ ପୃଥିବୀର ବାର, ବଦଳିଯାଏ ଋତୁ। ବିଚିତ୍ର ଏହି ପ୍ରାକୃତିକ ମହାଲୀଳା। ଷଡ଼ ଋତୁକୁ ସଞ୍ଚାଳନ କରେ ମହାଶକ୍ତି। ନୃତ୍ୟଶୀଳ ପଦରେ ନୃତ୍ୟ ନିପୁଣା ନଟୀ ପରି ଧରଣୀ ମଞ୍ଚରେ ଗୋଟିକ ପରେ ଗୋଟିଏ ଆସି ନୃତ୍ୟ କରିଯାଆନ୍ତି ଷଡ଼ଋତୁ। ତନ୍ମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ପଲ୍ଲୀ କୂଳରେ ବର୍ଷାର ସ୍ଥିତି ଓ ଗତି ଅତ୍ୟନ୍ତ ପ୍ରଭାବଶାଳୀ ନିଶ୍ଚୟ। ପଲ୍ଲୀ କୂଳରେ ବର୍ଷା ସଞ୍ଚାର। ଗ୍ରୀଷ୍ମ ସନ୍ତାପିତ ଧୂସର ଧରିତ୍ରୀର ଧ୍ୱାନ୍ତ ବକ୍ଷକୁ ଆର୍ଦ୍ର କରିବାକୁ ଆସେ ଲାସ୍ୟମୟୀ ବର୍ଷା। ସାଥିରେ ଥାଏ ତାର ଗମ୍ଭୀର ବଜ୍ର ଏବଂ ବିକ୍ଷୁବ୍ଧ ବାତ୍ୟା। ଆକାଶରେ ଭାସେ କୃଷ୍ଣ ଘନର ଘନ ଆସ୍ତରଣ, ମୁହୂର୍ତ୍ତରେ ତୋଳେ ପ୍ରଳୟର ମହାତାଣ୍ଡବ। ପୁଣି ଅପରକ୍ଷଣରେ ତାର ଘନକୃଷ୍ଣ କୋଳରେ କ୍ରୀଡ଼ା କରେ ହାସ୍ୟମୟୀ ଚପଳର ସ୍ୱର୍ଣ୍ଣିମ ଝଲକ। ଝର ଝର ହୋଇ ଝରିଯାଏ ଅବିରତ ବାରିଧାରା। ହଳକର୍ଷିତ ମାଟିରେ ବର୍ଷିତ ଜଳପାତରେ ସଞ୍ଚରିଯାଏ ମଧୁର ମହକ। ନିଦାଘ ନିପୀଡ଼ିତ ଜଳପ୍ରାଣୀ ଓ ଧୂସର ବୃକ୍ଷଲତାରେ ଭରିଦିଏ ବିଲ୍ଲୋଳ ଆନନ୍ଦ। ପର୍ଣ୍ଣହୀନ ଓ ବର୍ଣ୍ଣହୀନ ତରୁଲତାରେ ଭରିଯାଏ ଏ ସବୁଜିମା। ଶ୍ୟାମଳ ଦୁର୍ବାଦଳ ଉପରେ ମୃଦୁ ପଦପାତ କରେ ନାଲି ଗୁଲୁଗୁଲୁ ସାଧବ ବୋହୂ। ଈଷତ ସୌର ରଶ୍ମି ସହିତ ବର୍ଷାର ତୀର୍ଯ୍ୟକ ବାରିଧାରା ବନ୍ଧୁତା କରି ସୃଜିଦିଏ ସପ୍ତବର୍ଣ୍ଣ ଶକ୍ରଚାପର ରମଣୀୟ ରଙ୍ଗଖେଳ। ଗ୍ରୀଷ୍ମର ଝାଞ୍ଜିରେ ଏଇ ବର୍ଷା ଭରିଦିଏ ଶୀତଳତା ସହିତ ଫୁଟନ୍ତା ଫୁଲର ସୁଗନ୍ଧ। ପଲ୍ଲୀର ପ୍ରାକୃତିକ ଅବସ୍ଥା। ପଲ୍ଲୀର ଆକାଶ ଦେଖାଦିଏ ଘନ କୃଷ୍ଣ ବାଦଲ ମାଳାର ଅସାମାନ୍ୟ ସମର ଉଲ୍ଲାସ। ପ୍ରମତ୍ତ ପ୍ରଭଞ୍ଜନ ଏମାନଙ୍କୁ କରାଏ ଗତିଶୀଳ। କଦମ୍ବରେ ଭରିଯାଏ ରୋମାଞ୍ଚ ପଲ୍ଲୀ ପରିବେଶ। ସୁଉଚ୍ଚ ନାରିକେଳ, ତାଳ ଓ ବଂଶ କୁଞ୍ଜ ଅଗ୍ରଭାଗରେ ବସେ ଘନକୃଷ୍ଣ ବାଦଲର ମହାମେଳା। କୃଷ୍ଣୀବଳ ମନରେ ଜାଗେ ଅସୁମାରୀ ଆମୋଦ। ହଳକର୍ଷିତ ଭୂମିରେ ସ୍ୱହସ୍ତ ରୋପିତ ବୀଜ ବର୍ଷିତ ବାରିଧାରା ସଂସ୍ପର୍ଶରେ ଆସି ହୁଏ ଅଙ୍କୁରିତ। ରୁକ୍ଷ ବେଶା ଧରଣୀ ପରିଧାନ କରେ ସବୁଜ ବେହରଣ। ଗ୍ରାମ ଉପାନ୍ତରେ କ୍ଷୀଣତୋୟା ତଟିନୀ, ଗ୍ରାମ୍ୟ ଅଭ୍ୟନ୍ତରରେ ଶୁଷ୍କ ଜଳାଶୟମାନଙ୍କରେ ଭରିଯାଏ ଜଳ। ପୂର୍ଣ୍ଣଗର୍ଭା ହୋଇଯାଆନ୍ତି ଏମାନେ। ମୀନ ଭେକ ମରାଳମାନେ ଆମୋଦ ଚିତ୍ତରେ କରନ୍ତି ଉଲ୍ଲିଖିତ ସନ୍ତରଣ। ବର୍ଷା ଆର୍ଦ୍ର ମରୁତ ପଲ୍ଲୀ ଉପାନ୍ତରେ କିଆ କେତକୀ କୁଞ୍ଜର ଫୁଲ ମାଳତୀ ହେନା ସୁଗନ୍ଧରାଜରୁ ସୁଗନ୍ଧ ହରଣ କରି ପରିବେଶକୁ କରେ ମଧୁମୟ। ତୃଣରାଜ କୁଞ୍ଜରୁ ଧ୍ୱନିତ ହୁଏ ତାହୁଜର ଚିତ୍କାର, ନବବର୍ଷକୁ ଜଣାଏ ସ୍ୱାଗତିକା। ପଲ୍ଲୀର ଅବନମିତ ତୃଣ ଶୋଭିତ କୁଟୀର ମଥାନଳୁ ଆଚ୍ଛନ୍ନ କରିଥାଏ କଖାରୁ, ଲାଉ, ପାଣି କଖାରୁ ଲତା। ଅପରାହ୍ନରେ ପାକଧୂମ ଚାଳ ମଥାନକୁ ଭେଦି ଉର୍ଦ୍ଧ୍ୱ ଗମନ କରେ। ପଲ୍ଲୀ ବାଡ଼ି ବଗିଚାର ବାଡ଼ରେ ଘେରିଯାଏ ଜହ୍ନି, କାକୁଡ଼ି, କୁଆ ମଇତାର ସବୁଜ ଆସ୍ତରଣ। ହଳ ସାଥୀ ନେଇ କୃଷିକ୍ଷେତ୍ର ଗମନ କରେ କୃଷି। କଣ୍ଠରେ ତାର ଭରିଯାଏ ମତାଣିଆ ସଙ୍ଗୀତ। ପଲ୍ଲୀର ପଥଘାଟ ବେଳେବେଳେ ଜଳଗର୍ଭ ହୋଇଉଠେ। ଗ୍ରାମର ସୂକ୍ଷ୍ମ ପଥଟି ହୋଇଉଠେ କର୍ଦ୍ଦମାକ୍ତ। ବର୍ଷାର କନ୍ୟା ବନ୍ୟା ଆସେ, ଧୋଇନିଏ ପଲ୍ଲୀର ଧନ ସମ୍ପଦକୁ, ଶ୍ରୀହୀନ କରେ ସରଳ ଗ୍ରାମ୍ୟ ମଣିଷକୁ। ଘନକୃଷ୍ଣ ବାଦଲ ତଳେ ଧବଳ ବଜ୍ରମାଳର ଉଦୀୟମାନ ଶୋଭା ମନୋହର ଦିଶେ। ପ୍ରାକୃତ ଆଚ୍ଛନ୍ନ ନିରନ୍ଧ୍ର ଅନ୍ଧକାର ରଜନୀରେ କ୍ଷୁଦ୍ରାକ୍ଷର କୁଳୁକୁଳୁ ଆଲୋକ। ନକ୍ଷତ୍ର ମାଳିନୀ ଆକାଶର ପ୍ରତିରୂପ ଅଙ୍କନ କରେ। ଦିବସ ରଜନୀ ଧରି ବେଳେବେଳେ ଆରମ୍ଭ ହୋଇଯାଏ ବର୍ଷାର ଅତ୍ୟାଚାର। ଅଚଳ ହୋଇଯାଏ ପଲ୍ଲୀ ଜୀବନ। ପଲ୍ଲୀ କୃଷକ ଘରେ ବସି ନାରିକେଳ ତନ୍ତୁର ରଜ୍ଜୁ ପ୍ରସ୍ତୁତ କରେ। ପଲ୍ଲୀ କିଶୋର କିଶୋରୀ କେତେ ଅକଳ୍ପନୀୟ ଗଳ୍ପରେ ମାତି ରହନ୍ତି। ପଲ୍ଲୀ ଗୁହାଳରେ ବନ୍ଦୀ ଗୋ ବତ୍ସାମାନଙ୍କର ହମ୍ବା ରଡ଼ିର ପ୍ରତିଧ୍ୱନି ଭେଦ କରେ ଗୃହସ୍ଥର କର୍ଣ୍ଣ କୁଜର। ପଲ୍ଲୀ କୃଷକର ଚିତ୍ତ ହରଷାଇ ଆସେ ବରଷା। ଅନ୍ତର ତାର ଅଧୀର ଆନନ୍ଦରେ ଉଛୁଳି ଉଠେ। ବର୍ଷକ ପାଇଁ ସେ କୃଷି କରିବ। ବଳଦ ଦୁଇଙ୍କୁ ଖାଇପେଇ ମଥାରେ ତାଳପତ୍ର ପଖିଆ ଥୋଇ କୃଷକ କ୍ଷେତକୁ ଧାଏଁ। ମନରେ ତାର ଆମୋଦ, ତୁଣ୍ଡରେ ତାର ଉନ୍ମାଦିଆ ସଙ୍ଗୀତ। ବେଉଷଣ କରି ବିଲ ବଛାରେ ବ୍ୟସ୍ତ ରହେ ସେ। କ୍ଷେତରୁ ଫେରିବା ବେଳେ ମଥାରେ ବୋହି ଆଣେ ସବୁଜ ଘାସର ବୋଝ ଗୃହପାଳିତ ଗାଈଟି ପାଇଁ। ମନରେ ନଥାଏ ଶ୍ରମକ୍ଳାନ୍ତି, ରହିଥାଏ ବର୍ଷକ ପାଇଁ ଅନ୍ନ ସଂଗ୍ରହ କରିବାର ପ୍ରଫୁଲ୍ଲତା। ପଲ୍ଲୀ କୃଷକ ପାଇଁ ବର୍ଷା ହେଉଛି ପରମ ବାନ୍ଧବ। ତଥାପି ବର୍ଷା ବରଣୀୟ। କବିଙ୍କ କଣ୍ଠରେ ଶୁଣାଯାଏ, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାକୁ ବରଷି ବାରି। ବରଷା ପଲ୍ଲୀବାସୀ କୃଷକର ଭରସା। ସେ ନିଖିଳ ଚିତ୍ତରେ ଭରିଦିଏ ହର୍ଷ ଆଉ ଆମୋଦ। ରୌଦ୍ରଦଗ୍ଧ ବିବର୍ଣ୍ଣ ବିଶ୍ୱକୁ ବର୍ଷାର ଆର୍ଦ୍ରତା କରେ ଉପଶାନ୍ତ। କୃଷି ପାଇଁ ବର୍ଷା ଦିଏ ଅବାରିତ ବାରିଧାରା। ସବୁଜ ଶସ୍ୟର ସମ୍ଭାରରେ ଭରିଯାଏ ଶସାଗରା ଧରା। ବୃକ୍ଷରେ ଭରେ ଶ୍ୟାମଳିମା, ଲତାରେ ସବୁଜିମା, ପୁଷ୍ପରେ ଭରେ ହାସ୍ୟ ଆଉ ଲାସ୍ୟ। ବର୍ଷା ଆଣେ ବାତ୍ୟା ବନ୍ୟାର ବିପ୍ପାତ। ମାତ୍ର ବିପଦରେ ଅଭ୍ୟସ୍ତ ପଲ୍ଲୀବାସୀଙ୍କ ପାଇଁ ବର୍ଷା ହେଉଛି ଜୀବନ ଓ ଜୀବିକାର ମହା ଉତ୍ସ। ନିଖିଳ ଚିତ୍ତ ହରଷା ବରଷା। ଅବିରତ ଋତୁଚକ୍ରର ପରିଧିରେ ବର୍ଷା ପଲ୍ଲୀବାସୀ ପାଇଁ ଏକ ସ୍ୱୟଂ ସମ୍ବନ୍ଧ ସମୟ। ସମଗ୍ର ବିଶ୍ୱରେ ଲକ୍ଷଣୀୟ ଏହାର ପ୍ରଭାବ। ସୂର୍ଯ୍ୟଙ୍କ ତାପକୁ ଧ୍ୱଂସ କରେ, ଆଲୋକକୁ ଆଚ୍ଛନ୍ନ କରି ଅମାବାସ୍ୟାର ଘନ ରଜନୀରେ ପରିଣତ କରେ। ତପ୍ତ ପ୍ରାଣକୁ ଶାନ୍ତ କରେ ବର୍ଷା। ଜଳବାୟୁରେ ଆଣେ ପରିବର୍ତ୍ତନ, ଜୀବନ ଏବଂ ଜୀବିକାରେ ମଧ୍ୟ ଆଣେ ବିବର୍ତ୍ତନ। ପଲ୍ଲୀବାସୀଙ୍କୁ ନାନା ଭାବରେ ବିକଳ ଓ ବିପନ୍ନ କଲେ ମଧ୍ୟ ତଥାପି ସେମାନଙ୍କୁ କରେ ଉଲ୍ଲସିତ। କବିଙ୍କ ଭାଷାରେ ସତେ ଯେମିତି ବର୍ଷା ଆତ୍ମଗୀତି ଗାଇ ଶୁଣାଏ, ବରଷା ମୁହିଁ ସରସା ମୁହିଁ କରଇ ଧରା ଛାତି, ସୃଷ୍ଟି ସାରା ଢାଳଇ ଧାରା ବାରେନି ଦିବା ରାତି। ପଲ୍ଲୀ ଜୀବନ କୃଷିଭିତ୍ତିକ। କୃଷି ପାଇଁ ବର୍ଷା ଏକାନ୍ତ ଉପଯୋଗୀ। ତେଣୁ ପଲ୍ଲୀ ଜୀବନ ପାଇଁ ବର୍ଷା ଆବଶ୍ୟକ ଭାବରେ ଅତି ଆବଶ୍ୟକ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଓ ଶୁଣିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।